ବାପାରେ, ଆଜି ତ ଘରେ ମୁଁ ବହୁତ ସମୟ ଶୋଇଲି। ଆରେ ରାଙ୍ଗା, ଆରେ ବିଲ୍ଲା, କୁଆଡେ ଗଲ ରେ ତମେ ଦୁଇ ଜଣ? ଆରେ ରାଙ୍ଗା, ଆରେ ବିଲ୍ଲା।
ଆରେ ହେ ବୁଢୀ ମା, କଣ ହେଲା? ଆମେ ଏଠି ତ ଅଛୁ।
ତମେ ଦୁଇ ଜଣକୁ ନ ଦେଖିଲେ ମତେ ଭଲ ଲାଗେନି ରେ, ସେଥିପାଇଁ ମୁଁ ଡାକୁଥିଲି ତୁମକୁ।
ତୁ କିଛି ବି କହ ବୁଢୀ ମା, ତୋ ଚେହେରାଟା ଚିନ୍ତା କଲା ପରା ଦେଖାଯାଉଛି।
ଏ କଥାଟା ସତ, ହେଲେ ମୋ ମନଟା ଭଲ ଲାଗୁନି।
ତ ଆମକୁ ବି ତୁମ ମନର କଥା କୁହ ବୁଢୀ ମା।
ନାତୁଣୀକୁ ଭେଟିବାର ଅଛି। ଯେତେବେଳେ ତାକୁ ମନେ ପଡୁଛି, ମତେ ଦେଖିବାକୁ ତାକୁ ଇଚ୍ଛା ହଉଛି।
ଓ ବୁଢୀ ମା, ଏଇଟା ତ ଭଲ କଥା। ଏଠିରେ ଭାବିବାର କଣ ଅଛି? ଦେଖିବା ପାଇଁ ଇଚ୍ଛା ହଉଛି ତ କିଛି ଦିନ ନାତୁଣୀ ସଙ୍ଗେ ରହିକି ଆସ।
ତମେ ଦୁଇ ଜଣ ଯଦି କହୁଛ ତ ଠିକ ଅଛି, ମୁଁ କିଛି ଦିନ ଯାଇ ନାତୁଣୀ ସାଙ୍ଗରେ ରହିକି ଆସିବି ନା, ଆଉ କଣ କହୁଛ?
ଏଠି କହିବାର କଣ ଅଛି?
ତାହେଲେ ମୁଁ ଯାଇକି ଆସୁଛି, ତମେ ଦୁଇ ଜଣ ମୋ ଘରକୁ ଧ୍ୟାନ ଦେଇଥିବ।
ଆମ୍ଭେ ସମ୍ଭାଳି ନେବୁ ଘର ବୁଢୀ ମା, ତମେ ଯାଅ।
ଠିକ ଅଛି, କାଲି ସକାଳୁ ଉଠି ନାତୁଣୀକୁ ଭେଟିବାକୁ ଯିବି। ଯେମିତି ମୁଁ ଟିକେ ଜଲ୍ଦି ଜଲ୍ଦି ପାଦକୁ ବଢାଏ, ସନ୍ଧ୍ୟା ହେବା ଆଗରୁ ମୁଁ ଯେମିତି ମୋ ନାତୁଣୀ ଘରକୁ ପହଞ୍ଚି ଯିବି।
ଆରେ, ଏ କଣ ଦେଖିବାକୁ ମିଳୁଛି? ନାଇଁ ନାଇଁ, ଟିକେ ପାଖକୁ ଯାଇକି ଦେଖେ। ନାଇଁ ନାଇଁ, ପୁରା ଦେଖା ଯାଉଛି, ଇଏ ତ ବୁଢୀଟେ ଅଛି, ଯେମିତି କି ଅଣ୍ଟା ହଲେଇ ହଲେଇ ମୋ ଆଡକୁ ଆସୁଛି। ଆଜି ମତେ ଶିକାର ଖୋଜିବାକୁ ପଡିବ ନାହିଁ, ସେ ନିଜେ ମୋ ପାଖକୁ ଆସୁଛି।
ଆରେ, ଏ କଣ ମୁଁ ଦେଖିବାକୁ ପାଉଛି? ଇଏ ତ ବିଲୁଆ ଅଛି, ସେ ମତେ କାହିଁକି ଏମିତି ଅନଉଛି?
ଆରେ ବା, କଣ ନ ଦେଖିବି? କଣ ଏମିତି ଦେଖିବାକୁ କଣ ଡେଲି ଡେଲି ମିଳୁଛି?
ଆରେ, ଦେଖିବାର ଥିଲା ଯଦି ଦେଖିଲୁ ତ, ମୋ ରାସ୍ତା ଛାଡ, ମୁଁ ଯିବାର ଅଛି ପରା।
ଆରେ ବା, ଏଇଟା ପୁଣି କଥା କହୁଛୁ? ରାସ୍ତା ପୁଣି ଛାଡିଦେବି? କଣ ତୁ ଯିବୁ?
ଆରେ ଆଚ୍ଛା, ତାହେଲେ ତୋ ଇରାଦା କଣ ଅଛି ଟିକେ କହ।
ଆରେ ହେ ବୁଢୀ, ତତେ ମୁଁ ଖାଇବି, ତୋ ହାଡକୁ, ତୋ ମାଂସକୁ ବୁଲି ବୁଲି ଖାଇବି ରେ। ଏ ବୁଢୀ, କିଏ ଜାଣେ କେତେ ଦିନ ହେଲା ଖାଇବାକୁ ମିଳିନଥିଲା।
କଥାଟା ଠିକ କହୁଛୁ, ମତେ ମାରି ଖାଇବୁ, ଏଟା ତ ଭଲ କଥା କହୁଛୁ।
ଆରେ ହେ, ତୁ ତ ବହୁତ ହୁସିଆର ଅଛୁ ରେ ବୁଢୀ। ଏବେ ମରିବା ପାଇଁ ରେଡି ହୋଇଯା, ଏବେ ଡେଇଁକି ଖାଇବି।
ଆରେ, ମୁଁ ତ ମରିଗଲି, ଇଏ ତ ମତେ ଖାଇବାକୁ ମୋ ଆଡକୁ ଧୀରେ ଧୀରେ ଆସୁଛି। କିଛି ଉପାୟ ଭାବିବାକୁ ପଡିବ।
ଆରେ ବୁଢୀ, ଡରିକି କଣ ତୋ ହାତ ଗୋଡ କଣ ଥରି ଯାଉଛି?
ହାତ ଗୋଡ ସେଇଟା କଣ ଭାଇ, ଦେହ ସାରା ସବୁ ହାଡ ହିଁ ଅଛି, ମାଂସ ତ ଟିକେ ବି ନାହିଁ।
ଠିକ କହିଲୁ ରେ ବୁଢୀ, ହେଲେ କଣ କରିବି, କପାଳ ଲିଖନ କି କରିବ ଆନ, ଭାଗ୍ୟରେ ଯାହା ଲେଖା ଅଛି ସେଇଟା ତ ମିଳିବ।
ମୁଁ କଣ କହୁଥିଲି ନା, ତୁ ଯଦି ଧୈର୍ଯ୍ୟ ଧରିବୁ ତ ତତେ ଖାଇବାକୁ ମିଳିପାରେ।
ଆରେ ବୁଢୀ, କେମିତି ତାହେଲେ ଟିକେ କହିଲୁ, କଣ ସେଇଟା?
ମୁଁ ମୋ ନାତୁଣୀ ଘରକୁ ଯାଉଛି, ମୁଁ ସେଠି ରହି କିଛି ଦିନ ମୋଟା ହୋଇକି ଆସେ, ତାପରେ ତୁ ମତେ ଖାଇବୁ। ଏବେ ଯଦି ଖାଇବୁ ତ ମୋ ଦେହରେ କିଛି ବି ନାହିଁ, ଖାଲି ହାଡ଼ଟା ପାଇବୁ। ଶରୀରରେ ଅଛି ଆଉ କଣ?
ହଁ, ଠିକ ଅଛି, ତୁ ଯା, ମୋଟା ହୋଇକି ଆ, ତାପରେ ମୁଁ ତତେ ଚୋବେଇ ଚୋବେଇ ଖାଇବି।
ଜୀବନ ବଞ୍ଚିଥିଲେ ଲାଖେ ଉପାୟ ଅଛି, ନହେଲେ ଏବେ ମୋର ମରଣ ହୋଇଥାନ୍ତା। ନା ନା, ଏବେ ଟିକେ ସମ୍ଭାଳିକି ଚାଲିବାକୁ ପଡିବ। ହଁ, ଠିକ ଅଛି, ଏବେ ଲାଗୁଛି ସାମ୍ନାରେ କିଛି ଅସୁବିଧା ନାହିଁ।
ତୁ ଯୋଉଟା ଭାବୁଛୁ ସେଇଟା ଠିକ ନୁହେଁ ରେ ବୁଢୀ।
ଆରେ, ମୁଁ ତ ମରିଗଲି। ସେଇଟା କହନ୍ତି ନା, जिसने ढूंढा गली गली, वो घर के पीछे मिली।
ଆରେ ଆରେ, ନାହିଁ, ଘର ପଛେ କାହିଁ? ମୁଁ ତ ତୋ ସାମ୍ନାରେ ଅଛି ରେ ବୁଢୀ। ଆଗେ ଦେଖ ତୁ ମତେ, ତତେ ମୁଁ ଆଗ ଚୋବେଇ ଚୋବେଇ ଖାଇବି।
ଆରେ, ଏ କଣ କହୁଛୁ? ଏତେ ହରବର କାହିଁକି ହଉଛୁ? ତୁ ସାଙ୍ଗରେ ବସି କିଛି କଥାବାର୍ତ୍ତା ହୁଏ।
ଆରେ ବୁଢୀ, ମୋ ସାଙ୍ଗରେ କଣ କଥା କଣ ହେବୁ? ତୋ ମୁଣ୍ଡ କଣ ଖରାପ ହୋଇଗଲାଣି କି?
କଣ କଥା କହୁଛୁ? ଏମିତି ମୌକା କଣ ଡେଲି ଡେଲି ମିଳିବ?
ମୁଁ ବି ତ ସେଇଟା କହୁଛି। ହଁ, ବୁଝିଲୁ, ବହୁତ ଦିନ ପରେ ମଣିଷ ମାଂସ ଖାଇବାକୁ ମିଳିଛି। ହଁ, ମତେ କଣ ତୁ ଉଲ୍ଲୁ ଭାବୁଛୁ?
ଉଲ୍ଲୁ ତ ତୁ ଅଛୁ, ଏ କଥାଟା ସିଧା ଦେଖିବାକୁ ମିଳୁଛି।
ଆରେ ହେ ବୁଢୀ, ଏ କଥା କହି କଣ ତୁ ପୁରା ମୋ ମୁଣ୍ଡକୁ ଗରମ କରିଦଉଛୁ।
ଆରେ ଭାଇ, ଉଲ୍ଲୁ ତ ତମେ ଅଛ। ଏ ହାଡିକୁ ଚବେଇବା ପାଇଁ ଏତେ ଜିଦି ଯେ କରୁଛ।
ତାମାନେ ତୋ ଦେହରେ ଖାଲି ହାଡ଼ ଅଛି ତ?
ତାମାନେ ତମେ ଯଦି ମତେ ଏବେ ଖାଇବ ତ ଏ ଦେହରେ ଆଉ ଅଛି କଣ? ଚିନ୍ତା କର ନାହିଁ ଭାଇ, ଗୋଟିଏ ଥର ମୋ ନାତୁଣୀ ଘରକୁ ଚାଲିଯାଏ, ତାପରେ ଦେଖିବୁ ଖାଇ ଖାଇକି ଏମିତି କି ମୋଟା ହେବି, ତୁ ଦେଖିଲେ ତୋର ପେଟ ପୁରିଯିବ।
ବାহ, ଏଟା ଗୋଟିଏ ଭଲ କଥା କହିଲୁ ରେ ବୁଢୀ। ହଁ, ଠିକ ଅଛି, ତାହେଲେ ତୁ ଏବେ ଯା, ମୁଁ ତତେ ଏଠି ଜଗିକି ରହିବି।
ତାହେଲେ ମତେ ଯିବା ପାଇଁ ରାସ୍ତା ଦିଅ, ମୋ ନାତୁଣୀ ଘରକୁ ପହଞ୍ଚିବାକୁ ପଡିବ।
ଯଦି ତୁ ବେଶୀ ଚତୁର ଦେଖେଇଲୁ ତ?
ଆରେ, ସେ କଥାକୁ ଚିନ୍ତା କର ନାହିଁ। ମୁଁ ଯେତେ ଦିନ ବଞ୍ଚିଥିବି, ମୋ କଥାରୁ ମୁଁ କେବେ ବି ହଟିବି ନାହିଁ। ବାহ, ଜୀବନ ବଞ୍ଚିଲେ ହଜାରେ ଉପାୟ ଅଛି। ମୁଁ ଏପଟେ ସେପଟେ ନ ଦେଖି ମୁଁ ସିଧା ସିଧା ଚାଲେ।
ବା, କିଏ ଜାଣେ ଆଜି ମୁଁ କାହା ମୁହଁ ଦେଖିକି ଉଠିଥିଲି ଯେ ମୋ ଆଡକୁ ସିଧା ସିଧା ଗୋଟିଏ ବୁଢିଆ ଚାଲିକି ଆସୁଛି। ମୁଁ ବି ରେଡି ହୋଇଯାଏ, ସିଧା ଜମ୍ପ ମାରିକି ଡେଇଁକି ଖାଇବି।
ଏ କଣ କଥା ହେବି, ଏ କଣ ରେ ଭାଇ? ଏଠି ବି ଏ ବୁଢିଆକୁ କଣ ଟାଇମ ପାସ୍ କରିବାକୁ ପଡିବ।
କଣ ହେଲା ରେ ବୁଢୀ? ମତେ ଦେଖି ତୋ ମନରେ ନିଜକୁ କଣ ତୁ ଭାବୁଛୁ?
ନାହିଁ, ଏମିତି କିଛି କଥା ନାହିଁ। ମୁଁ ମୋ ମନରେ ଭାବୁଥିଲି, ମୁଁ ଏମିତି କି କେତେ ଭାଗ୍ୟ କରିଛି।
ଆରେ ହେ, ଏ ଭାଗ୍ୟକୁ କଣ ହେଲା?
ଆରେ ବା, ତତେ ଭେଟିବାକୁ ପାଇଲି। ଏଇଟା କଣ ଭାଗ୍ୟ କରିନଥିଲେ ତତେ ମୁଁ ପାଇଥାନ୍ତା?
ଭାଗ୍ୟ କରିଥିଲୁ ନା କଣ କରିଥିଲୁ, ସେଇଟା ତ ଏବେ ଜଣା ପଡିବ ନା।
କେମିତି କଥା କହୁଛୁ ତୁ? ମୋ ଭାଗ୍ୟ ପୁଣି ଖରାପ?
କାହିଁକି ନା ମୁଁ ତତେ ଏବେ ଖାଇବି, ପୁରା ତୋ ହାଡକୁ ଚୋବେଇ ଚୋବେଇ ପୁରା ପାଣିରେ ମିଶେଇକି ଗୁଲିକି ତତେ ମୁଁ ଖାଇବି।
ତାହେଲେ ତମେ ନିଜେ ହିଁ ଦେଖ, ଭାଗ୍ୟ କାହାର ଖରାପ ଅଛି, ତୁମର ନା ମୋର?
ତାମାନେ?
ତାମାନେ ମୋ ଦେହରେ ମାଂସ କୋଉଠି ଅଛି? ଯାହା ଅଛି ଖାଲି ହାଡ ଦୁଇଟା ଅଛି। ଏଟାକୁ ଖାଇ କଣ ତୋ ପେଟ ପୁରିବ?
ହେଲେ ତତେ ଛାଡିଦେବି ତ ଆଉ ମିଳିବ ନାହିଁ ନା।
ଆରେ ଭାଇ, ମୁଁ ତ ମୋ ନାତୁଣୀ ଘରକୁ ଯାଉଛି। ପ୍ରଥମେ ସେଠି ଯାଇ ଖାଇ ପିଇ ମୋଟା ତ ହେବାକୁ ଦେ, ତାପରେ ତୁ ଯଦି ମତେ ଚାହିଁବୁ ତ ଖାଇପାରିବୁ। ତ ତୁ ମତେ ଏବେ ଖାଇବୁ ନା ପରେ ଖାଇବୁ?
କଥାଟା ଠିକ କହିଲୁ ବୁଢୀ।
ହଁ, ତମେ କହ, ଏବେ ଖାଲି ହାଡ ଖାଇବ ନା ପରେ ମାଂସ ଖାଇବ?
ଠିକ ଅଛି, ତାହେଲେ ତୁ ଯା, ତୋ ନାତୁଣୀ ଘରକୁ ଯା, ମୁଁ ତତେ ଜଗିକି ଏଠି ଅଛି, ଯା ତୁ।
ଠିକ ଅଛି, ତମେ ଯଦି ଆଜ୍ଞା ଦେବ ତ ମୁଁ ଚାଲିଯିବି।
ହେଲେ ବୁଢୀ, ମୋ ହାତରୁ ବଞ୍ଚି ପାରିବୁ ନାହିଁ।
ଏଇଟା ପୁଣି କହିବା କଥା? ମୁଁ ସିଧା ତୋ ପାଖକୁ ଆସିଯିବି। ଆଉ ବେଶୀ ଦୂର ନାହିଁ, ମୁଁ ପହଞ୍ଚି ଗଲିଣି। ଆଉ ଟିକେ ଚାଲିଲେ ମୋ ନାତୁଣୀ ଘରକୁ ପହଞ୍ଚି ଯିବି।
ଚାଲ, ଘର ତ ଆସିଲା। ଗୌରୀ, ଏ ଗୌରୀ, କୁଆଡେ ଗଲୁ? ବାହାରକୁ ଆସିକି ଦେଖେ କିଏ ଆସିଛି ତତେ ଦେଖିବା ପାଇଁ।
ଆରେ ବାহ ବୁଢୀ ମା, ତମେ! ଏ ତ ଭଲ କଥା, ତମେ ମୋ ଘରକୁ ଆସିଛ।
କେମିତି ନ ଆସିବି? ତତେ ବହୁତ ଦିନ ହେଲା ପରା ଦେଖିନି ମୁଁ।
ବୁଢୀ ମା, ତମର ଏ ଅବସ୍ଥା କେମିତି ହେଲା? ପୁରା ଶୁଖି ଯାଇଛ, ଦେହରେ ମାଂସ ଟିକେ ନାହିଁ, ପୁରା ହାଡ଼ ଦେଖାଯାଉଛି।
ସେଥିପାଇଁ ତ ତୋ ଘରକୁ ପହଞ୍ଚି ଯାଇଛି।
ସତ କଥା ବୁଢୀ ମା, ଆସ ଭିତରକୁ।
ନଦୀରେ ଗାଧୋଇଲା ପରେ ଏମିତି ଲାଗୁଛି ଯେମିତି ମୋ ପେଟରେ ଭୋକ ଜଳି ଯାଉଛି।
ବୁଢୀ ମା, ଆସ ଆଉ ବସ ଏଠି, ଖାଇବ।
ଏମିତିକି ଗୋଟିଏ ଗୋଟିଏ ଦିନ କରି ଗୋଟିଏ ମାସ ବିତିଯାଏ। ତାପରେ ଆସିଲା ସେଇଦିନ। ବୁଢ଼ୀ ତା ନାତୁଣୀକୁ ପାଖକୁ ଡାକିକି କହିଲା,
ଏବେ ମତେ ଯିବାକୁ ପଡିବ ଝିଅ।
ଏ କେମିତି କଥା ବୁଢୀ ମା, ଏବେ ଆସିଛ, ପୁଣି ଯିବା ପାଇଁ କହୁଛ?
ଏବେ ଯିବାକୁ ହିଁ ପଡିବ।
ଠିକ ଅଛି, ତମକୁ ଯେମିତି ଲାଗୁଛି ତମେ ସେମିତି କର।
ସେ କଥା ନୁହେଁ ଝିଅ, ମନ ଦୁଃଖ କରିବା ଭଲ ନୁହେଁ।
ଠିକ ଅଛି, ତାହେଲେ ମୁଁ ତୁମକୁ ହସି ହସି ପଠେଇବି।
ଏ କଣ କହିବି, ରାସ୍ତାରେ ଚିତା, ବାଘ, ଭାଲୁ ବସିଛନ୍ତି ମତେ ଖାଇବା ପାଇଁ।
ଏ କଣ କହୁଛ ବୁଢୀ ମା? ଆଚ୍ଛା, ତାହେଲେ ଏମିତି କଥା। ଡରିବାର କିଛି ନାହିଁ ବୁଢୀ ମା, ମୋ ପାଖରେ ଗୋଟିଏ ଉପାୟ ଅଛି, ଆସ।
ହଁ ଝିଅ, ହଁ।
ଏ ଦେଖ।
ଆରେ ବାহ, ଏ ତ ଲଉ ଅଛି।
ମୁଁ ଏ ଲଉକୁ ଖାଲି କରି ମୁଁ ତୁମକୁ ଏ ଭିତରେ ବସେଇ ଦେବି।
ଆରେ ବାহ, ତାହେଲେ ତ ଭାଲୁ, ଚିତା, ବାଘ ଏମାନେ ତ କିଛି ବି ଜାଣିପାରିବେ ନାହିଁ।
ମୁଁ ଏବେ ଆଣୁଛି, ଆଉ ତମେ ଭିତରେ ବସିଯିବ।
ତାହେଲେ ଠିକ ଅଛି, ମୁଁ ଯାଉଛି ଝିଅ। ଟାଟା, bye bye.
ଗୋଟିଏ ମାସ ହୋଇଗଲା, ହେଲେ ସେ ବୁଢୀ ଆସିଲା ବି ନାହିଁ।
मछली जल की रानी है, जीवन उसकी पानी है, हाथ ना लगाओ डर जाएगी वो, बाहर ना निकालो मर जाएगी वो।
ଆରେ ଇଏ ତ ଲଉ ଅଛି, ସେ ବୁଢୀ ଲୁଚିକି ଚାଲି ଯାଇଥିବ ବୋଧେ। ନା ନା, ଛି।
ଏ ବୁଢ଼ୀ କୁଆଡ଼େ ଗଲା? ମୁଁ ଏଠି ବସି ଭୋକରେ ମରୁଛି।
बाहर गर्मी होती है, अंदर बुढ़िया सोती है।
ଆରେ ଏ, ଆରେ ଏ କଣ ଦେଖିବାକୁ ମିଳୁଛି? ଏ ତ ଲଉ କଣ ମୋ ପାଖକୁ ଆସୁଛି। ଆରେ ଏ, ଏଟା ତ ଲଉ ଅଛି, ଏଟାକୁ ମୁଁ ରଖି ଏଠି କଣ କରିବି? ନା ନା, ଛି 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 ଛି, ନା ନା।
ଆରେ ହେ, ଏ କଣ? ଲଉ କଣ ମୋ ଆଡକୁ ମାଡି ଆସୁଛି?
बाहर गर्मी होती है, अंदर बुढ़िया सोती है।
ଆରେ ହେ, ଲଉ କଣ କେବେଠୁ କଥା କହିବା ଆରମ୍ଭ କଲା? ନାଇଁ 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 ନାଇଁ, ମୁଁ ଟିକେ ଦେଖେ ସେ ଭିତରେ କଣ ଅଛି। ଆରେ ହେ, ଇଏ ତ ରହିଲା ବୁଢୀ। ଆରେ ବୁଢୀ, କୋଉଠିକୁ ଭାଗିବୁ ରେ?
ଆରେ ଭାଇ, ମୁଁ କାହିଁକି ଭାଗିବି କହ? ମତେ ଖାଇବୁ ବୋଲି ତ ମୁଁ ଲୁଚି ଲୁଚି ଆସିଛି।
ବାহ ବାହ ବାହ, ବହୁତ ଭଲ। ଠିକ ଅଛି, ଆ ତତେ ମୁଁ ଖାଇବି ଏବେ।
ଠିକ ଅଛି, ତାହେଲେ ମୋ ମନ କହୁଛି ମୁଁ ତତେ ଦୁଇଟା ଗୀତ ଶୁଣେଇବି।
ଠିକ ଅଛି, ଦୁଇଟା ଗୀତ ଶୁଣିଲେ ଭଲ ବି ଲାଗିବ। ପ୍ରଥମେ ଗୀତ ଗାଇବା ମିଶିକି, ତାପରେ ବୁଲି ବୁଲି ଖାଇବା।
ଠିକ ଅଛି, ତାହେଲେ ସେ ଉପରକୁ ଯାଇ ଆମେ ଦୁଇ ଜଣ ମିଶି ଗୀତ ଗାଇବା। ଆରେ ଆରେ ମୋର ରାଙ୍ଗା, ଆରେ ମୋର ବିଲ୍ଲା, ଏଠିକି ତ ଆସ।
ଆରେ ହେ, ଏ ତ ବୁଢୀ ମାର ଆବାଜ ପରା ଲାଗୁଛି। ବୁଢୀ ମା କିଛି ଅସୁବିଧାରେ ଅଛି ପରା ଲାଗୁଛି। ଚାଲ ଯିବା।
ଆରେ ଆସ ଆସ, ମତେ ବଞ୍ଚାଅ।